ଏ ଦି ଜଣଙ୍କର ଏବେ ଚୁଡ଼ି ପିନ୍ଧା ଚାଲିଲା, ଶିବରାତ୍ରି ପାଇଁ ପ୍ରସ୍ତୁତି। ସେଠି ତାଙ୍କର ଯୋଉ କପାଳ ନାହିଁ, ବର୍ଷ ପୁରା ଗୋଟେ କଲର ଲଗେଇଲା ଦେଖାଯାଉଛି। ଇଏ ୟାକୁ କିଛି ରେଡ଼ି କରାଉନି, ଇଏ କିଛି, ଇଏ ଖଡୁ ହେଲା, ଇଏ ଖଡୁ, ଇଏ ଖଡୁ। ଏମାନଙ୍କର ସରିଲେ ମୁଁ ଲୁଚେଇକି ଘରେ ପର୍ସନାଲ ଲଗେଇଲା ସଜାଉଛି। ଆଜି ଫେସ୍ ପ୍ୟାକ୍ ଲଗେଇ। ପୁରା ଖରାପ କାଢି। ମତେ ଟିକେ ଷ୍ଟୋନ୍ ବାଲା ଟିକେ ଇଚ୍ଛା ନାହିଁ, ଖାଲି ଆଣୁଛି ଲଗ ରଖିଦଉଛି। ଯାଇନି ରୁଲି ଚଲ ଲାଗୁଛି। ଯାଉନି ମୋର ରଖାଯାଉଛି। ତାପରେ ମୋର ପ୍ରାୟ ପ୍ରାୟ ପ୍ଲାଷ୍ଟିକ ଚୁଡ଼ି, ମୋର ପାଣି ଚୁଡ଼ି ନାହିଁ, ପାଣି। ପାଣି ଚୁଡ଼ି। ଦେଖ, ପାଣି ଭାଙ୍ଗିଯିବ ନା, ପ୍ଲାଷ୍ଟିକ ଭାଙ୍ଗି। ଆମର ଶାଶୁଘର ପାଣି ଚୁଡ଼ି ନାହିଁ, ପାଣି ଚୁଡ଼ି ନାହିଁ ତାଙ୍କର। ଛୁଆ ହେଲା ପରେ ଲଗାଅ। ଦେ, ମୁଁ ଲଗେଇ ମିଶି ମିଶି ଆଉ ଏମିତି ମୁଁ କିଣିଲା ପାଣି ପାଇନି। ହଁ, ତମ ପାଣି ଚୁଡ଼ି ଯୋଗୁଁ ତମେ ଜଲ୍ଦି ଭାଙ୍ଗି ଯାଉଛି। ସେ ଖୋଳା ଅଛି, ଖୋଳା ନାହିଁ କିଛି ଲଗେଇନ। କାହାର ବି ଜିରୋ ଟିପି ଲେଖା ଲଗେଇଛନ୍ତି। ଆଉ ମୁଁ ଏବେ ମୁହଁ ପୁରା ସଫା କରି ପଳେଇ ଆସିଛି, ଫେସ୍ ପ୍ୟାକ୍ ଲଗେଇଲି। ଶିବରାତ୍ରି କାଲି ତ ଟିକେ ଆଜି ସଫା ହେଇଯିବ। ଆଉ ଚାଲନ୍ତୁ। ଭଲ ଭାବରେ ଗୋଳେଇ ଦେବା।
ତୋ ପରିସ୍ଥିତିରେ ବାହାଘର ହେଇଛି, ତତେ ଏସବୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ଜାଣିଛି ତୁ ହିଁ ଏ ଘରର ହସ ଖୁସିକୁ ଫେରେଇ ଆଣିବୁ। ଅଂଶ ପାଇଁ ଆଜି ଯେମିତି ତୁ ତୋ ନିଜ ଜୀବନକୁ ବାଜି ଲଗେଇଦେଲୁ, ଆଗକୁ ବି ସବୁ ବିପଦକୁ ଲୁଚି।
ଏବେ ଆମେ ଲଗେଇବା।
ମସଲା ଆଉ ପ୍ରାକୃତିକ ନାଲି ଟମାଟୋ ତିଆରି ହୋଇଛି।
ମସଲା ଅଛି। ଆଜି ତ ଆମର ରୋଷେଇ କିଛି ହେବାର ନାହିଁ, ଭୋଜି ପଳେଇ ଆସିଛି, ଖାଲି ଯାହା ଭାତ ଟିକେ ହବ, ସେ ପାଲା ଲଗେଇଛି। ଆଉ ବହୁତ ଦିନ ପରେ ଆଜି ଫେସ୍ ପ୍ୟାକ୍ ଲଗେଇଲି। ଜମାରୁ କେୟାର ନଉନି ଆଉ ଦେହର କି ଫେସ୍ର। ପ୍ରାୟ 1 ଇୟର୍ ପରେ ଆଜି ମୁହଁରେ ଫେସ୍ ପ୍ୟାକ୍ ଲଗାଉଛି। ଆପଣମାନେ କେମିତି ରେଡ଼ି ହେଉଛନ୍ତି ଶିବରାତ୍ରି ପାଇଁ ବା ଜାଗର ପାଇଁ, କମେଣ୍ଟ ମୋତେ ଜଣେଇବେ। ଏ ମା ଲୋ, ଆଇବ୍ରୋ ଲାଗିଗଲା। ସଟର ରଖିଥିଲେ ତାଙ୍କର ଏବେ ଯୋଉ ରଖିଲେ ଥଣ୍ଡା ସବୁ, ଥଣ୍ଡା ରଖିଲେ ଜାଗା ନଥାଏ, ତଳେ ରଖିଥିଲେ। ହେଇଗଲା, 10 ମିନିଟ୍ ରହିଯିବା, ତାପରେ ଧୋଇଦେବା। ଆଜି ଦିନ ଯାକ କିଛି ବି ବ୍ଲଗ୍ ବନେଇନି, ଏବେ ରାତି ହେଇଗଲାଣି। ଆଜି ବହୁତ କାମ ଥିଲା। କାଲି ଯେହେତୁ ଜାଗର, ସବୁ ଘର ସଫା କରିବାକୁ ପଡ଼ିଲା। ଆଉ ଆଜି ରୋଷେଇ ତ କିଛି ହେବାର ନାହିଁ, ଭାତ ହେବ। ଆଉ ବାକି ସବୁ ଭୋଜି ସିଏ ଆଣିଦେଇଛନ୍ତି, ତାଙ୍କ ସାଙ୍ଗରେ ଆଜି ମ୍ୟାରେଜ୍ ଥିଲା ତ ସେ ଯାଇଥିଲେ, ତ ଆଣିଦେଇଛନ୍ତି। ମୁଁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ନା, ଏଇଟା କ'ଣ? ଏଇଟା ପନିର କୁର୍ମା। କେତେ ତେଲ ଖାଲି ଟିକେ ସମସ୍ତେ ଦେଖନ୍ତୁ। ସାଗର, ଭୋଜିରେ ଟିକେ ତମର ପଇସା ବେଶୀ ହେଇଗଲା କି ବେଶୀ ତେଲ କରିଦେଇଛ? ଦେଖ, ମୁଁ ଭୋଜି ନ ଗଲେ ଏବେ ଭୋଜି ଭଳିଆ ଆସିଲା। ଆଉ ଇଏ ହେଲା ଆମର କ୍ଷୀରି।
ପାଏସ।
ଆଉ ଓଡ଼ିଆରେ କୁହ। ଆଉ ଇଏ ହେଲା ଆମର ଟେଷ୍ଟି ଟେଷ୍ଟି ଚିକେନ। ଏ ଭାଇ ଆଇ ଦେଖ, ଏଇଟା ତେଲ ନା ବ୍ଲଡ଼? ଆଉ ଇଏ ହେଲା ସାଲାଡ଼। ଆଉ ସରିଲା ଏତିକି ତ ନାଇଁ ହେଲା। ଆଉ କୋଉମାନେ ଖାଇବେ ଜଲ୍ଦି ଆସନ୍ତୁ, ଆଜି ମଜାରେ ଖାଇବା, ଖାଲି ଜାଗର କରିବା ନା କ'ଣ?
ଆଜି କର ଉଜାଗର, କାଲି କରିବ ଉଜାଗର।
ଉଜାଗର ଆଉ ଶୋଇପଡ଼ିବା, ମନ୍ଦିର ଗଲେ ଆଉ ଟାଇମ୍ ପାସ୍ ହେଇତା ନା କ'ଣ? ଖାଇବା।
ଭାତ ଆଉ ଏ ତ ଭୋଜିର ତରକାରୀ, ଆଉ ଏତିକ ସାଲାଡ଼ ଅଛି, ଯେତିକ ଖାଇବା, ବାକି ଫୋପାଡ଼ି ଦେବା। କାଲି ତ ଉପବାସ। ଖୁର୍ମାକୁ ଗୋଳେଇ ଗୋଳେଇ ଖାଇଦେବା। ଦେଖନ୍ତୁ, ଫ୍ରିଜ୍ ପୁରା ଖାଲି କରିଦେଇଛି, ପୁରା ସଫା କରିକି। ଏବେ ଏଥିରେ କିଛି ବି ରହିବନି, ଖାଲି ଫ୍ରୁଟ୍ସ ଆଗରେ ରହିବ। ଆଉ ବାକି କ୍ଷୀର ରହିଯାଇଛି, କେତେ ଗୁଡ଼ା କ୍ଷୀର ରଖିଦେବି। ଦେଖନ୍ତୁ, କେତେ ଗୁଡ଼ା କ୍ଷୀର ବଞ୍ଚିଯାଇଛି। କ'ଣ କରିବି ଆଉ କିଛି ଭାବି ପାରୁନି। ପିଇବାକୁ ତ ଜମା ଆଉ ଇଚ୍ଛା ନାହିଁ, ଆଜି ଚିକେନ୍ ଖାଇ ଦେଇଛି। ହେଲା, କିଚେନ୍ ସଫା କରିଦେଲି, ଖାଇବା ବି ସରିଲା, ବାସନ ସବୁ ମାଜି ଦେଇଛି। ଆଉ ଟିକେ ଟିକେ ବାସନ ରହିଯାଇଛି, ମାଜି ପାରିବିନି ଆଉ ବସିକି। ଆଉ ଏବେ ଯିବି ଚୁଡ଼ି ପିନ୍ଧିଦେବି। ଏବେ 11ଟା ହେଇଗଲାଣି, ରାତି 11ଟା। ଚୁଡ଼ି ପିନ୍ଧିଦେବି ଆଉ ତାଙ୍କର ନୂଆ ଡ୍ରେସ୍ ଦେଖାଉଛି, କାଲି ପାଇଁ ସେ ଆଣୁଛନ୍ତି। ଏବେ ମୁଁ ପିନ୍ଧିବି ଚୁଡ଼ି। ତମେ କ'ଣ ତମେ ସେ କୋଉଟା ଭଲ ଦେଖାଯାଉଛି? 11ଟା ହେଲାଣି ଏବେ, 11 ହେଇନି ଜାଣୁ ସେ। ଚୁଡ଼ି ପିନ୍ଧା ସରିଲେ ମୁଁ ତାଙ୍କର ନୂଆ ଡ୍ରେସ୍ ଦେଖେଇବି। ତାଙ୍କ ପାଇଁ ଆଣିଲି, ମୋ ପାଇଁ କିଛି ଆଣିଲି। ହସୁଛ କ'ଣ? କଣ ପାଇଁ ଆଣିଲି କୁହ?
ପିନ୍ଧିବନି। କାଲି ଚାଲ ସକାଳୁ ମାର୍କେଟ, ଯଦି ଆଣିବାକୁ କହିଲେ।
କହିଲା ଆଉ କୁହ ହେଲା।
ମୁଁ ଆଣିଲା ପାଖେ ତମେ କହିଲ ନା ମୋ ପାଇଁ ଆଣିଲିନି ବୋଲି, ଆଉ ସେଥିପାଇଁ କହୁଛି। ମୋ ସହିତ ଯାଇନଥିଲ, ସେଥିପାଇଁ ତମେ ଆଣିଲିନି। ତମେ ସହିତ ତମେ ବାଛି ଆଣିବା, ସକାଳୁ ମାର୍କେଟ ଚାଲ।
ନାଇଁ, ସେମିତି କିଛି ନାହିଁ। ମୋତେ କୋଉ 10 ଦିନ ଆଗରୁ କହିଥିଲେ ତମ ପାଇଁ ଶାଢ଼ୀ ଆଣିବୁ, ମନା କରିଥିଲି। ମୁଁ ତ ପିନ୍ଧିବାର ନାହିଁ, ମନ୍ଦିର ଯିବାର ନାହିଁ, ସେଥିପାଇଁ ମୁଁ ମନା କରିଦେଲି। ମଜା କରୁଥିଲି। କ'ଣ କରିବି ବେକାର ଆଣି, ନୂଆ ପିନ୍ଧା ନାହିଁ, ମନ୍ଦିର ଯିବିନି, ଅଯଥା ଆଣି କ'ଣ ଗହଳି। କାଲି କୋଉଟା ଗୋଟେ ପିନ୍ଧିଦେବା ଆଉ ଘରେ ଆଉ ରହିକି। ଆଉ ହେଇଗଲା ମୋର ଚୁଡ଼ି ପିନ୍ଧା, ଅଳ୍ପ ଅଳ୍ପ ପିନ୍ଧିଛି। ଆଉ ରେଡ୍ ଗୋଟେ ପକେଇଦେବା ସାଇଡ଼୍ରେ। ଏଥିରୁ ଯେଉଁ ଏ ଚୁଡ଼ି ମୁଁ ତାରା ତାରିଣୀ ମନ୍ଦିରରୁ ଆଣିଥିଲି ଲାଲଟା, ଏଥିରୁ ଦୁଇଟା ପିନ୍ଧିଦେବା, ସବୁ ଗଳି ପଳେଇବ ମୋର ରହିବନି। ଭାବୁଛି ମୁଁ ଯେତେ ଥର ହେଇଗଲା। ଏବେ ଦେଖିବା ତାଙ୍କର ପ୍ୟାଣ୍ଟ ସାର୍ଟ। କୋଉ କଲର୍ ସାର୍ଟ ଆଣିଲେ? ବ୍ଲାକ୍ ପ୍ୟାଣ୍ଟଟା? ହଁ, ବ୍ଲାକ୍ ପ୍ୟାଣ୍ଟ କ'ଣ ଆଣିଲେ?
ଜିନ୍ ପ୍ୟାଣ୍ଟ।
ହଁ, ଜିନ୍ କଲର୍ ପ୍ୟାଣ୍ଟଟା କେତେ ଟଙ୍କା? 1850।
ସେଇ ତ ଡିସକାଉଣ୍ଟ।
ମାନେ ଆର ପ୍ରାଇସ୍ ଲେଖା ହେଇଛି ଖାଲି। କେତେ ଟଙ୍କା?
1900 ପକେଇଥିବ।
ବ୍ଲାକ୍ କଲର୍, ବ୍ଲାକ୍ କଲର୍ କ'ଣ? ହଉ, ଆଉ ତମେ ପିନ୍ଧିବ, ତମ ଇଚ୍ଛା ଆଉ।
ଆମେ ତ ଖାଇଥିଲୁ ଏକା ରଖ।
ସଫା କଲି ଆଉ କ'ଣ? ସାର୍ଟ ଏ କଲର୍ ସାର୍ଟ ଆଣିଛ, ସେଇଟା କ'ଣ ତ କଲର୍
ହେଲେ ହେଲା, ଆଉ ସ୍କାଏ କଲର୍ ତ ନଥିଲା, ସେଥିପାଇଁ ସିଏ ଦେଖୁ ଦେଖୁ ସ୍କାଏ
କଲର୍ ଯଦି ଫେଟ୍ ହେଲା, ପୁଣି ଭାଇଙ୍କ ଦୋକାନକୁ ଚାଲିବ।
ଭାଇ ସେ କଥା କହିଛନ୍ତି, କଷ୍ଟମର ବୁଝି ବୁଝି ମତେ ସେ କଥା କହିଦେଇଛନ୍ତି, କଲର୍ ଫେଡ୍ ହେଲେ, ପ୍ୟାଣ୍ଟ କଲର୍ ଫେଡ୍ ହେଲେ ରିଟର୍ନ।
ନାଇଁ, ମୁଁ କହିଦେଉଛି, ଯଦି ଭାଇ ପପି ଯଦି ବ୍ଲଗ୍ କରୁଥିବ ତ ଭାଇ କହିଦେଉଛି, ଡ୍ରେସ୍ ଫେଡ୍ ହେଲେ ତମ ଦୋକାନକୁ ଚାଲିବ।
1000 ଟଙ୍କା।
ସେଇଠୁ ଡିସକାଉଣ୍ଟ। ଭଲ ଅଛି କପଡ଼ାଟା, ସେଟା ହବନି ପରା।
ଏଟା ସଫା କଲା ପରେ ଜଣାପଡ଼ିବ। ସଫା କରିବି ମୁଁ। ଆମେ ପୂଜା ପଚାରିବା, ଭାଇ ମୋ ସାର୍ଟଟା କେମିତି ହେଇଛି ବହୁତ। ଦିଅ ମତେ ଦଉନା। ସାର୍ଟଟା ତମକୁ ହବ ନା?
ହବନି ହବନି। ସିଏ କହୁଥିଲା ହବନି ବୋଲି।
କେତେ ଜାଣିଛ?
ଏମ୍।
ଏଲ୍।
ଏମ୍ ସାଇଜ୍ଟା।
ଏମ୍ ତ ମୁଁ ହଇ କୋଉଠି?
ହଁ।
ଏଲ୍ ସାଇଜ୍ ନା।
ଆଉ ଏଇଟା ତ କେତେ ବଡ଼ ଦେଖାଯାଉଛି, ଗୋଟେ କାଲା ଆଡ଼ୁଆ।
କାହା ସାଇଜ୍ କୋଉଠି ଲେଖା ହେଇଛି?
ଏଇ ଦେଖାଇ ଦିଅ, କେତେ ବଡ଼ ଦେଖାଯାଉଛି କଣ?
କାଲି ଗୋଟେ ଦିନ ପିନ୍ଧିଦବ, ଧରିକି ଯିବ ଭାଇ, ଏଇଟା ମୁଁ ରଖିନି।
କେତେ ବଡ଼ ଦେଖାଯାଉଛି କଣ?
କପଡ଼ାଟା ହାତ ମୋଟା ମୋଟା ଲାଗୁଛି। ଏ ରୁହ, ରୁହ, କଣ ହେଇଛି? ସ୍କ୍ରାଚ୍ ହେଲା ହେଇଛି।
ହବ ତ ଠିକ ଆଉ ବଡ଼।
ହବ।
ହବ, ଏ ଠିକ ହବ।
ବଡ଼ ବଡ଼ ମତେ ଲାଗୁଛି କଣ?
ହଁ, ବଡ଼ ଥାଉ।
ତମେ ପତଳା ହେଲଣି, ଆଉ ବଡ଼ କଣ?
ପତଳା କଣ, ଏଇନି ତ ବାହାର ହବ। କେତେ ଲେଖା ହେଇଛି ମିଡ଼ିୟମ୍ ସାଇଜ୍ ବୋଲି। ମିଡ଼ିୟମଟା ତ, ହଁ, ମିଡ଼ିୟମଟା ଆଉ କେତେ ବଡ଼ କଥା, ସେ ସାର୍ଟ ସାଇଜ୍ ସବୁ।
ହଁ, ହଉ ଆଉ ହଉ, ରଖ। ଆମେ ଆଜି ଟିକେ ଲେଟ୍ରେ ଖାଇଲୁ, କାହିଁକିନା କାଲି ଉପବାସ ତ, ସେଇଥିପାଇଁ ନା, ସେଥିପାଇଁ ଦିଅ।
ଆଉ ତ ରଖିବ ଭାଙ୍ଗ ପକେଇ।
ଆଉ କ'ଣ କରିବ?
ଖାଲି ତ ପିନ୍ଧିବ, କାହିଁ ରଖିବ?
ହେଙ୍ଗା ଟଙ୍ଗେଇ ଦବ।
ହଁ?
ହେଙ୍ଗା ଟଙ୍ଗେଇ ଦବ, ଦିଅ।
ଏ ହେଙ୍ଗେ ଲଗେଇ ଭିତରେ ରଖିବ ନା।
ସେଇଟା କୋଉଠି ରହିବ? କପଡ଼ା ବେଶୀ ମୋଟା ମୋଟା ଲାଗୁଛି ମୋତେ।
ହଉ, ମୋଟା ରଖ।
ମୋଟା ପିନ୍ଧିବାକୁ ଭଲ ଲାଗେ ନା।
ସାର୍ଟଟା ଯିବି ଆଉ ସ୍କାଏ କଲର୍।
ନା, ଫେଟ ହବନି ଏଇଟା।
ସ୍କାଏ କଲର୍ ନଥିଲା ବୋଲି ସ୍କାଏ କଲର୍, ସ୍କାଏ କଲର୍ କେବେଠୁ ହେଉଛି ଆଣିବା ପାଇଁ।
କିଏ ମୋତେ କହିଲା ତ?
କୋଉଟା?
ସ୍କାଏ କଲର୍ ଆଣି କହୁଛ।
ତମେ ତାକେ କେବେଠୁ କହିଲଣି ସ୍କାଏ କଲର୍, ସ୍କାଏ କଲର୍ ବୋଲି ଆଉ।
ଆଉ ତମେ କହୁଛ।
ମୁଁ ନାହିଁ।
ଦେଖନ୍ତୁ ଡ୍ରେସଟା କେମିତି କ'ଣ ଲାଗୁଛି। ଦିନ ବେଳା ଆଉ ଟିକେ ଅଲଗା କଲର୍ ଆସେ ନାଇଁ କି, ମୋବାଇଲ ଅଲଗା କଲର୍ ଆସୁଛି। ଆଉ ଆପଣମାନେ କମେଣ୍ଟରେ ଜଣିବେ ଆଉ କେମିତି ଦେଖାଯାଉଛି। ଆଉ ପୂଜା ଫାଷ୍ଟ କମେଣ୍ଟ କରିବ। କାଲି ପିନ୍ଧିଲା ପରେ ମୁଁ ଦେଖିବି। ତମେ କାଲି ମନ୍ଦିରରେ ଭିଡ଼ିଓ କରି ଆଣିବ। ନିଅ, ରଖିବା ବାହାର କର ଖୋଲି। ଚାଲନ୍ତୁ, ଏବେ ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ବ୍ଲଗ୍ ଆଜି ଷ୍ଟାର୍ଟ କିଛି କହିନି, ଆଜି କାମ ଏତେ ବ୍ୟସ୍ତ ରହିଯାଇଛି। ଆଉ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ରେ ଆଜି welcome ବି କରାହେଇନି। ହଉ, ଆଉ ଆପଣମାନେ ଆଜି ଏମିତି ଗୋଟେ ବ୍ଲଗ୍ ଦେଖିଦିଅନ୍ତୁ। ଆଉ ଚାଲ, ଏବେ ବ୍ଲଗ୍କୁ ଏଣ୍ଡ କରିଦେବା।
ହେଙ୍ଗରଟା ଅଛି।
ହଁ, ଅଛି, କରିଦେବ, ସବୁ ଅଛି ହେଲା। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ରହୁଛି, ଟାଟା, ବାଏ ବାଏ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ।